ଦେଖୁନ୍, ଚିକେନ ପୋଡ଼ା କଡ଼େଇରଟା କେନ୍ତା ଦିଶୁଛେ ଯେ କହେବେ। ହ୍ୟାଲୋ, ହାଏ, ନମସ୍କାର। ଦେଖୁନ୍, ଆଜି ଚିକେନ ପୋଡ଼ା କରବାର୍ ଲାଗି ସବୁ ରେଡ଼ି କରିଦେଇଛେଁ। ଦେଖୁନ୍, ଡବଲ ଡବଲ ସୋରିଷ ତେଲ ଦେମି। ପହେଲା କଡ଼େଇରେ ବସେଇ ଦେଇଛେଁ ତେଲ୍। ସୋରିଷ ତେଲରେ ଆଜି ଫ୍ରାଏ କରମି ଚିକେନ ପୋଡ଼ାଟା। ତେଲ୍ ଆପଣମାନକେ ବେଶୀ ହେବା ବୋଲେ ଟିକେ କମେଇକି ଦେବେ, କାହିଁକିନା ମୁଇଁ କେଜି ପାଏ ନେଇଛେଁ ଚିକେନ୍, ସେଥିର୍ ଲାଗି ଜବର ଟିକେ ତେଲ୍ ଦେବାର୍ ପଡ଼୍ଲା। ଦେନ୍ ଡବଲ୍ ହରିଣ ତେଲ୍ ଟିକେ ଦେଇଛେଁ। ଆମେ ସବୁବେଲେ ୟୁଜ୍ ନାଇଁ କରୁଁ ସୋରିଷ ତେଲ, କାହିଁକିନା ଆମର୍ ଗରମ ହେଇଯାଏସି। ସେଥିର୍ଲାଗି ଆମର୍ ଇନ ଘରେ କେହି ନାଇଁ ଖାଉନ୍, ଆମେ ଏକ୍ଲା ଖାଏମୁ। ଆମର୍ ଏକ୍ସଟ୍ରା ରାନ୍ଧି ପାରୁଛୁଁ କେଁ? ନାଇଁ ରାନ୍ଧି ପାରୁଁ, ସେଥିର୍ଲାଗି ନାଇଁ ରାନ୍ଧବାର୍କେ। ଆପଣମାନଙ୍କର ଠାନେ କଥା ହେଇକିରି ଦେଖୁନ୍, ମୁଇଁ ଇଆଡ଼େ ପିଆଜ ଦେଲି, ଆଗ ସୋରିଷ ଯୁଡ଼େ ଦେଇଦେଲି। ସୋରିଷ ଫୁଟିଗଲା ପରେ ପିଆଜ ଯୁଡ଼େ ଦେଲି। ପିଆଜ ହେଇସାରିଲା ପରେ ଶୁଖିଲା ଲଙ୍କା ଦେଲି, ତାପରେ ଲେସୁନ୍ ଦେଲି। ଗୋଟା ଲେସୁନ୍ କଲି କଲି କରିଦେଇଛେଁ। ଦେଖୁନ୍, ଏଇଟା ଟିକେ ଲାଲ୍ ହେବାର୍କେ ଛାଡ଼ିଦେମା। ସେଥିର୍ ଭିତରେ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଆପଣମାନକେ ଯିବା, ପହଞ୍ଚିଯିବା। ମୋର ଲେସୁନ୍ ଆର୍ ପିଆଜଟା ଟିକେ ରେଡ଼୍ ହେଇସାରିଲାନ। ଦେଖୁନ୍, ଏଇଟା ଚିକେନ୍, ଏଇଟା ଘରେ କୁକୁଡ଼ା ଆନିକିରି କରିଥିଲି, ସେଥିର୍ଲାଗି ଏନ୍ତା ଦିଶୁଛେ। ଦେଖୁନ୍, ଏଇଟା ଘରର୍ ମାଇଲାଟା। 5 ମିନିଟ୍ ଟାକି ଦିଅ ବଇନି, ସେଟା ଦେଖେଇଦେନି। ଦେଖୁନ୍, ମୋର୍ ପିଆଜ ରେଡ଼୍ ହେଇସାରିଲାନ। ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା। ପିଆଜଟେ ଦେଇଥିନି, ଲେସୁନ୍, ଅଦା, ଶୁଖା ଲଙ୍କା, ଜିରା, ଧନିଆ ସବୁ ଏଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ବେଶୀ ମସଲା ନାଇଁ ଦିଅ ବୋଇଲେ ବେଶୀ ମସଲା ନାଇଁ ଦେବାର୍। ଦେଖିପାରୁଥିବେ, 5 ପା ଚିକେନ୍ରେ କେତେ ମସଲା ଲାଗିଥିବା ଯେ। ଦେଖୁନ୍, କାଶ୍ମୀର ଲାଲ ଟିକେ ଦେଇଦେମି, କଲର୍ ଖାଲି ଟିକେ ଯାହା ହେବା, ରାଗ ନାଇଁ କରେ। ମୁଇଁ ରାଗ ନାଇଁ ଦେବାର୍, ଛୁଆମାନେ ଖାଇବେ, ହେଥିର୍ଲାଗି ନାଇଁ ଦେବାର୍। ହଲ୍ଦି ଟିକେ ବେଶୀ ଆକାରରେ ଦେଇଛେଁ, କାହିଁକିନା ହଲ୍ଦି ଟିକେ ଆମ ଘରେ ଜହ ଦେସୁଁ ଆର୍ ସୋରିଷଟା ଟିକେ ବେଶୀ ଦେଇଦେସି। ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେମି। ନୁନ୍ ଦେଇ ଦେଇଛେଁ। ଟାଟା ନୁନ୍ ବେଶୀ ନାଇଁ ଦେଇ, ନହେଲେ ଅଳ୍ପ ଟିକେ ଦେଇଛେଁ। ବେଶୀ ଦେଲେ ନୁନିଆ ଲାଗ୍ବା, ଶୁଖା ହେବା କି ନି କଢ଼େଇ ପୋଡ଼ାଟା, ସେଥିର୍ଲାଗି ଜହ ନାଇଁ ଦେଇ। ଦେଖୁନ୍, ଚିକେନ୍କେ ରଖିଦେଲି, ପାଣି ଅଂଶ ଟିକେ ବାହାରି ପଡ଼୍ବା। ଟିକେ ବହୁତ ଟାଇମ୍ ଲାଗ୍ଲା କଢ଼େଇ ପୋଡ଼ାଟା। ରାନ୍ଧଲେ କଷଲେ ସେତ୍କି ଟାଇମ୍ ନାଇଁ ଲାଗେ, କଢ଼େଇ ପୋଡ଼ା ହେସି ଜବର ଟାଇମ୍ ଲାଗ୍ଲା। ସେଟା ଚୁହ୍ଲାରେ ହେଲେ ଜଲ୍ଦି ହେଇଥିତା, ଗ୍ୟାସ୍ରେ ବୋଲିକିରି ଜହ ବେଲ୍ ନାଇଁ, ଜହ ବେଲ୍ ଟିକେ ଲାଗ୍ଲା। ଦେଖୁନ୍, ଟିକେ ଢାପିଦେମି। 5 ମିନିଟ୍ ଛାଡ଼ିକିରି ଏଇଟା ଉଠାଲି। କେନ୍ତା ହେଇଛେ ଦେଖିପାରୁଥିବେ, ପାଣି ଟିକେ ବାହାରି ପଡ଼ିଥିଲାନ। ଟମାଟୋ ନିହେ ଦିଏଁ ତାଲି। ଟମାଟୋ ଦେଇ ସାରିଲେ ଆପଣମାନେ ଫେର୍ ଦେଖିବେ କେନ୍ତା ଦିଶବା ଯେ। ଦେଖୁନ୍, ଟମାଟୋ ସାନ ବଡ଼କିରି ଯୁଡ଼େ କାଟି ଦେଇଛେଁ। କେତେ ଲୋକ୍ ଟମାଟୋ ନାଇଁ ଦିଅନ୍ ଚିକେନ୍ ଥି, ମଟନ୍ ଥି ବି ନାଇଁ ଦିଅନ୍, ଆମେ ଟମାଟୋ ଦେସୁଁ। ସବୁ ଝୁରି ଶିକାରେ ଟମାଟୋ ନାଇଁ ଦେଲେ ଆମେ ନାଇଁ ରାନ୍ଧୁ। ଆଗ ତ ପହେଲାରୁ ରାନ୍ଧୁଥିଲୁ ଯେ ମସଲା ନାଇଁ ଦଉଥାଇ। ମିଟ୍ ମସଲା ଦେଖୁନ୍, ଟମାଟୋରେ ରାନ୍ଧୁଥିଲି, ସେଥିର୍ଲାଗି ଆମେ ଏବେ ଟିକେ ମସଲା ଦେଇଦେବାର୍ ନେ ଟମାଟୋ ଟିକେ କମିଗଲାନ, ନହେଲେ ଟମାଟୋ ରାନ୍ଧିକି ଖାଉଥିଲୁ। ମିଟ୍ ମସଲା ଟିକେ ଦେଇ ଦେଇଛେଁ, ବଡ଼ ପାକେଟ୍ଟା। ଟିକେ ଜହ ଚଟୁକ୍ ଅଛେ, ସେଥିର୍ଲାଗି ଜହ ନାଇଁ ଦେଇ, ଯେତ୍କି ଲାଗ୍ବାର୍ କଥା ହେତ୍କି ଟିକେ ଯାକ ଦେଇ ଦେଇଛେଁ। ଦେଖୁନ୍, ମୋର୍ ଚିକେନ ପୋଡ଼ା ପୁରା ରେଡ଼ି ହେଇସାରିଲାନ। ଆର୍ 5 ମିନିଟ୍ ଗଲେ ସବୁ ସରିଯିବା। ଦେଖୁନ୍, କେନ୍ତା ଦିଶୁଛେ ଯେ। ଆପଣମାନକେ ଭଲ୍ ଲାଗ୍ଲା କି ନାଇଁ କମେଣ୍ଟ କରିବେ। ଏମିତି ଟ୍ରାଏ କରନ୍ତୁ ଘରେ, ଦେଖିବେ। ରୁଟି ସହିତ, ପୁଡ଼ି ସହିତ କି ପରଟା ସହିତ, ଯେନ୍ଥିରେ ଖାଇଲେ ବି ଭଲ୍ ଲାଗ୍ବା ଏଇଟା। ଆପଣମାନେ ଘରେ ବନାନ୍ତୁ ଆର୍ ଦେଖିବେ ଖାଇକିରି କେନ୍ତା ଲାଗ୍ଲା ଯେ। ରହୁଛେଁ, ଟାଟା।